ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଭାରତ-ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ସୀମା ସୁରକ୍ଷା ବଳକୁ ଜମି ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମେଗାରେ ଅନୁଷ୍ଠିତ ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମେ 12ରୁ 45 ଦିନ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 600 ଏକର ଜମି ହସ୍ତାନ୍ତର କରାଯିବ। ଏହାଦ୍ୱାରା ଦୀର୍ଘଦିନ ଧରି ଅଟକି ରହିଥିବା ସୀମା ବାଡ଼ କାମ ସମ୍ପୂର୍ଣ୍ଣ ହୋଇପାରିବ। ପଶ୍ଚିମବଙ୍ଗର 9ଟି ସୀମାନ୍ତ ଜିଲ୍ଲାରେ ଥିବା ପ୍ରାୟ 235 କିଲୋମିଟର ଖୋଲା ସୀମାରେ ଏ ବାଡ଼ ନିର୍ମାଣ କରାଯିବ। ଅନୁପ୍ରବେଶ, ଗୋଚାଲାଣ, ସୀମାପାର ଅପରାଧକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଭାରତ-ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ସୀମା ସୁରକ୍ଷା ବଳକୁ ଜମି ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମେଗାରେ ଅନୁଷ୍ଠିତ ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମେ 12ରୁ 45 ଦିନ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 600 ଏକର ଜମି ହସ୍ତାନ୍ତର କରାଯିବ। ଏହାଦ୍ୱାରା ଦୀର୍ଘଦିନ ଧରି ଅଟକି ରହିଥିବା ସୀମା ବାଡ଼ କାମ ସମ୍ପୂର୍ଣ୍ଣ ହୋଇପାରିବ। ପଶ୍ଚିମବଙ୍ଗର 9ଟି ସୀମାନ୍ତ ଜିଲ୍ଲାରେ ଥିବା ପ୍ରାୟ 235 କିଲୋମିଟର ଖୋଲା ସୀମାରେ ଏ ବାଡ଼ ନିର୍ମାଣ କରାଯିବ। ଅନୁପ୍ରବେଶ, ଗୋଚାଲାଣ, ସୀମାପାର ଅପରାଧକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଭାରତ-ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ସୀମା ସୁରକ୍ଷା ବଳକୁ ଜମି ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମେଗାରେ ଅନୁଷ୍ଠିତ ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମେ 12ରୁ 45 ଦିନ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 600 ଏକର ଜମି ହସ୍ତାନ୍ତର କରାଯିବ। ଏହାଦ୍ୱାରା ଦୀର୍ଘଦିନ ଧରି ଅଟକି ରହିଥିବା ସୀମା ବାଡ଼ କାମ ସମ୍ପୂର୍ଣ୍ଣ ହୋଇପାରିବ। ପଶ୍ଚିମବଙ୍ଗର 9ଟି ସୀମାନ୍ତ ଜିଲ୍ଲାରେ ଥିବା ପ୍ରାୟ 235 କିଲୋମିଟର ଖୋଲା ସୀମାରେ ଏ ବାଡ଼ ନିର୍ମାଣ କରାଯିବ। ଅନୁପ୍ରବେଶ, ଗୋଚାଲାଣ, ସୀମାପାର ଅପରାଧକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଭାରତ-ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ସୀମା ସୁରକ୍ଷା ବଳକୁ ଜମି ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମେଗାରେ ଅନୁଷ୍ଠିତ ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମେ 12ରୁ 45 ଦିନ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 600 ଏକର ଜମି ହସ୍ତାନ୍ତର କରାଯିବ। ଏହାଦ୍ୱାରା ଦୀର୍ଘଦିନ ଧରି ଅଟକି ରହିଥିବା ସୀମା ବାଡ଼ କାମ ସମ୍ପୂର୍ଣ୍ଣ ହୋଇପାରିବ। ପଶ୍ଚିମବଙ୍ଗର 9ଟି ସୀମାନ୍ତ ଜିଲ୍ଲାରେ ଥିବା ପ୍ରାୟ 235 କିଲୋମିଟର ଖୋଲା ସୀମାରେ ଏ ବାଡ଼ ନିର୍ମାଣ କରାଯିବ। ଅନୁପ୍ରବେଶ, ଗୋଚାଲାଣ, ସୀମାପାର ଅପରାଧକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି।